ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। SSC ତରଫରୁ CHSL, ଯେଉଁଟା +2 ଲେଭେଲର, ଯେଉଁଟା କମ୍ବାଇନ୍ ହାୟର ସେକେଣ୍ଡାରୀ କୁହାଯାଏ, ତ ତା'ର ନିଯୁକ୍ତି ଆସିସାରିଛି। ଆପ୍ଲାଏ ଆପଣମାନେ କରିପାରିବେ। ତେବେ ଯଦି ଆମେମାନେ ଦେଖିବା, ପ୍ରଥମେ ଡେଟ୍ ଗୁଡ଼ିକୁ ଦେଖିନେବା ଏବଂ କ୍ୱାଲିଫିକେସନ୍ ଦେଖିବା, କେତେ ଭ୍ୟାକେନ୍ସି ଅଛି, ଏଜ୍ ଲିମିଟ୍ ସବୁକିଛି ଆମେମାନେ ଜାଣିବା। ପ୍ରଥମ କଥା ଯଦି ଦେଖିବା, ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିବେ 23/6/2025ରୁ ନେଇକି 18/7/2025 ଭିତରେ। ଲାଷ୍ଟ ଡେଟ୍ ଯଦି ଦେଖିବେ, 18/7/2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ପେମେଣ୍ଟ ଯେତେବେଳେ କରୁଛନ୍ତି, 19/7/2025 ରହୁଛି ଲାଷ୍ଟ ଡେଟ୍, ଯେଉଁଟା 100 ଟଙ୍କା ରହୁଛି ଜେନେରାଲମାନଙ୍କ ପାଇଁ। ଯଦି କିଛି ଭୁଲଭାଲ ଅଛି, କରେକ୍ସନ୍ କରିବାକୁ ଚାହୁଁଛନ୍ତି, 23/7ରୁ ନେଇକି 24/7 ଭିତରେ ଆପଣମାନେ କରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣମାନଙ୍କର ରହିବ ସିଡ୍ୟୁଲ୍ ୱାନ୍, ଟାୟାର ୱାନ୍ କହିପାରନ୍ତି, 8/9/2025 ନେଇକି 18/9/2025 ରହିବ। ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ସିଡ୍ୟୁଲ୍ ଟୁ, ଟାୟାର ଟୁ କହିବେ, ସେଇଟା ଫେବୃଆରୀ ମାର୍ଚ୍ଚରେ ଆପଣମାନେ ଦେଖିବେ। ଏବଂ ଯଦି କିଛି ଡାଉଟ୍ ଅଛି, ଆପଣମାନେ ଇଏ ଟୋଲ୍ ଫ୍ରି ନମ୍ବର ଆପଣମାନେ କଲ୍ କରିକି ଡିଟେଲ୍ସରେ ବୁଝିପାରିବେ। ଏବଂ ବର୍ତ୍ତମାନ ଆମେମାନେ ଯେତେବେଳେ ଯିବା, ପେ ସ୍କେଲ୍କୁ ଦେଖିବା, ଅର୍ଥାତ୍ ଯଦି ସାଲେରୀକୁ ଦେଖିବା, ଆପଣମାନେ ଏଠି ଦେଖିପାରିବେ 19,900ରୁ ନେଇକି 63,200 ଦେଖିପାରିବେ। ଲେଭେଲ୍ ଟୁରେ ଆପଣମାନେ ପାଇବେ। ଏବଂ ଡାଟା ଏଇଟା ହେଉଛି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କର। ଏବଂ ଡାଟା ଏଣ୍ଟ୍ରି ଅପରେଟର ଯଦି ଦେଖିବେ, ଲେଭେଲ୍ ଫୋର୍ ରହିବ, ଯେଉଁଟାକି 25,500ରୁ 81,100 ଦେଖିବେ। ଲେଭେଲ୍ ଫାଇଭ୍ ଆପଣମାନେ ଦେଖିବେ ଏବଂ 29,200ରୁ ନେଇକି 92,300 ଆପଣମାନେ ଦେଖିବାକୁ ପାଇବେ। Data entry operator grade A pay level 25,500 ନେଇକି 81,100 ଏ ପେ ସ୍କେଲ୍ ଆପଣମାନଙ୍କର ରହୁଛି। ଏବେ ଯିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଯଦି ଦେଖିବା, ବର୍ତ୍ତମାନ ଯଦି ଦେଖିବା, ଆପ୍ରକ୍ସ ଆପଣଙ୍କୁ ଦେଖିବାକୁ ପାଇବ ମିଳିବ 3131ଟା ଭ୍ୟାକେନ୍ସି ଦେଖିବାକୁ ମିଳିପାରିବ। ଏ ଭ୍ୟାକେନ୍ସି କିଛି ମାତ୍ରାରେ ବଢ଼ିପାରେ, କିଛି ମାତ୍ରାରେ କମି ବି ପାରେ। ବଢ଼ିବାର ଅଧିକ ଚାନ୍ସ, କମିବାର ଚାନ୍ସ ଆପଣମାନଙ୍କ ପାଇଁ କମ୍ ରହିବ। ସବୁ ଜୋନ୍ ରହୁଛି, ଓଡ଼ିଶା ଜୋନ୍ ବି ରହୁଛି। ମୁଁ ଆପଣଙ୍କୁ ଦେଖିବି ରିଜର୍ଭେସନ୍ SC, ST, SEBC ଯେମିତି ରହିବା କଥା, ଆପଣଙ୍କୁ ସେମିତି ଫ୍ୟାସିଲିଟି ମିଳିଯିବ, କୌଣସି ଅସୁବିଧା ନାହିଁ। ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବା ଦରକାର ନିଶ୍ଚିତ ଭାବରେ। ଏଜ୍ ଲିମିଟ୍କୁ ବର୍ତ୍ତମାନ ଯିବା। ଏଜ୍ ଲିମିଟ୍କୁ ଯେତେବେଳେ ଆମେ ଯାଉଛେ, 1/1/2026କୁ ଆପଣମାନେ କାଉଣ୍ଟ କରିବେ। ଆପଣମାନେ ଜେନେରାଲ ଯଦି ହେଇଛନ୍ତି, 18-27 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ SC, ST ହେଇଥିବେ, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯଦି OBC ହେଇଥିବେ, 3 ବର୍ଷ। ଯଦି PW candidate ହେଇଥିବେ, 10 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। OBC କ୍ୟାଣ୍ଡିଡେଟ୍ଙ୍କ କ୍ଷେତ୍ରରେ ଆପଣମାନେ 13 ବର୍ଷ। SEBC କାମ କରିବ ନାହିଁ, ଆପଣଙ୍କୁ OBC କାଢ଼ିବାକୁ ପଡ଼ିବ। SC, ST ଯଦି ହେଇଥିବେ, 15 ବର୍ଷ ମିଳିବ। PWର OBC କଥା କୁହାଯାଉଛି, କେବଳ OBC ହେଲେ 3 ବର୍ଷ, ବୁଝିଲା? PW SC, ST ହେଇଥିଲେ 15 ବର୍ଷ ଆପଣଙ୍କୁ ମିଳିବ। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ 3 ବର୍ଷ ବୟସ କୋହଳ ଆପଣମାନଙ୍କୁ ମିଳିଯିବ। ଏବଂ ବହୁତ ସାରା ଆହୁରି ଅଛି, ଆପଣମାନେ ଦେଖି ନେଇପାରିବେ ସେଗୁଡ଼ିକ ଡିଟେଲ୍ସରେ। ଏବେ ଯିବା, ଆପଣମାନଙ୍କର ଯଦି ଡିଟେଲ୍ସକୁ ଯିବା, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସେଥିରେ ଆପଣମାନେ ଦେଖିବାକୁ ପାଇବେ ଯେ କ୍ୱାଲିଫିକେସନ୍ କ'ଣ ହେଉଛି ବଡ଼ ପ୍ରଶ୍ନ। କ୍ୱାଲିଫିକେସନ୍ କିଛି ଜାଗାରେ ଆପଣଙ୍କୁ +2 ସାଇନ୍ସ ରହୁଛି, କିଛି ଜାଗାରେ ଆପଣଙ୍କର କେବଳ +2 ପିଲା ଆପ୍ଲାଏ କରିପାରିବେ। ତେବେ କେଉଁଠି ସାଇନ୍ସ ମାଗୁଛି, କେଉଁଠି ଆପଣଙ୍କୁ କେବଳ +2 ମାଗୁଛି, ଚାଲନ୍ତୁ ତା ଉପରେ ବି ଟିକେ ନଜର ପକାଇନେବା। ଠିକ୍ ଅଛି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ଏଠି ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମେନସନ୍ କରିଦିଏ, ଯେଉଁଥିରେ ଆପଣମାନେ ଜାଣିପାରିବେ ଆପଣଙ୍କ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ। For data entry operator DO grade A ପାଇଁ ଆପଣମାନେ ଯଦି ଦେଖିବେ, ଆପଣ ଏଠି ମେନସନ୍ କରିଦେଇଛି 12 ଷ୍ଟାଣ୍ଡାର୍ଡ଼, ଅର୍ଥାତ୍ +2ର ସାଇନ୍ସ ଷ୍ଟ୍ରିମ୍ ଆପଣମାନେ ହେଇଥିବା ଦରକାର। ତା ସହିତ ଆପଣଙ୍କୁ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର। ମାନେ ଆପଣମାନେ ଗୋଟେ ସବଜେକ୍ଟ ଯଦି ଥିବ, ତ ଆପଣମାନେ ଆରାମରେ ଆପ୍ଲାଏ କରିପାରିବେ। ତାପରେ ଯଦି LDC JS ଦେଖିବା, DO grade A ଦେଖିବା, ତ ସେଥିପାଇଁ ଆପଣଙ୍କର 12 ଷ୍ଟାଣ୍ଡାର୍ଡ଼ ପଚାରୁଛି ବା ଆପଣମାନେ ଯାହା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେ ଇକ୍ୱାଲେଣ୍ଟ ଯାହା ବି କ୍ୱାଲିଫିକେସନ୍ ଥିବ, ଡିପ୍ଲୋମା ୱିଥ୍ +2ର ସହିତ ଇକ୍ୱାଲେଣ୍ଟ କରାଯାଉଛି। ତେବେ ସେମିତି ବି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ୟା ଆଧାର ଯଦି ଆମମାନେ ଯାଉଛେ, ତାପରେ ଦେଖିବେ candidate who have appeared 12 standard examination। କିନ୍ତୁ ଯଦି ଆପଣମାନେ ଦେଖିଯିବେ, ଏଇଠି ମେନସନ୍ କରୁଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବିଫୋର୍ କେତେ, 1/1/2026 ସୁଦ୍ଧା ଯଦି ଆପଣ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ମୋଟାମୋଟି କଥା, ଆପଣଙ୍କର କ୍ୱାଲିଫିକେସନ୍ କଥା। ଆପ୍ଲାଏ ଆପଣମାନଙ୍କ ଯଦି କହିବେ, ସାଇଟ୍ ହେଉଛି ଇଏ ସାଇଟ୍ ssc.nic.in। ଏ ସାଇଟ୍ରେ ଯାଇକି ଆପଣମାନେ ଆରାମରେ ଆପ୍ଲାଏ କରିବେ, କୌଣସି ଇସ୍ୟୁ ଆପଣଙ୍କୁ ଆସିବନି। ଏକ୍ଜାମିନେସନ୍ ଫି ମୁଁ ଯେମିତି କହିଛି, ଆପଣ 100 ଟଙ୍କା ପଡ଼ିବ। SC, ST ହେଇଥିଲେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ କରିବେ 19/7/2025 ସୁଦ୍ଧା ଆପଣମାନେ କରିବେ, ସେ କଥା ଆପଣଙ୍କୁ ମେନସନ୍ ଅଛି। ତାପରେ ଆପଣମାନେ କରିବେ, ଯଦି କରେକ୍ସନ୍ କରୁଛନ୍ତି, କରେକ୍ସନ୍ ଡେଟ୍ ମୁଁ ଆପଣମାନଙ୍କୁ ପୂର୍ବରୁ ଅଲରେଡ଼ି ଜଣେଇ ଦେଇ ସାରିଛି, ଯାହାକି ଆପଣମାନେ ଦେଖିଲେ। ବର୍ତ୍ତମାନ କଥା ହେଉଛି, ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବେ, ଆପଣମାନେ ଆମ ଓଡ଼ିଶାର କଥା ମୁଁ କହିବି, ଓଡ଼ିଶାରେ ଆପଣ ବାଲେଶ୍ୱର ଦେଖିବାକୁ ପାଇବେ, ବ୍ରହ୍ମପୁର ଦେଖିବାକୁ ପାଇବେ, ଭୁବନେଶ୍ୱର ଦେଖିବାକୁ ପାଇବେ, କଟକ ଦେଖିବାକୁ ପାଇବେ, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ଦେଖିବାକୁ ପାଇବେ। ଏ ଡିଟେଲ୍ସ ଭିଡ଼ିଓରେ ଏବେ କ୍ୱାଲିଫିକେସନ୍ ଜାଣିଲେ, ପୋଷ୍ଟ ଆପଣଙ୍କୁ 3000 ପ୍ଲସ୍ ରହୁଛି। ଏବଂ କଥା ଯଦି କହିବା ସିଲେକ୍ସନ୍ରେ ଯେଉଁ ପାର୍ଟ ୱାନ୍ରେ ଆପଣମାନେ ଦେଖିପାରିବେ, ଇଂଲିଶ ଲାଙ୍ଗୁଏଜ୍ ରହୁଛି, general intelligence, quantitative aptitude, general awareness, ସବୁଗୁଡ଼ିକ 25 ମାର୍କ, 25 25ଟା 25ଟା କ୍ୱେଶ୍ଚନ୍, ଯେଉଁଟାକି 50 ମାର୍କ ଆପଣମାନେ ଦେଖିବାକୁ ପାଇବେ। ଏବଂ ଟାଇମିଂ ଯଦି ଦେଖିବେ, 60 ମିନିଟ୍ ଦେଖିବେ। PW category ହେଇଥିଲେ 80 ମିନିଟ୍ ସେମାନଙ୍କୁ ଟାଇମିଂ ମିଳିବ। ଇଏ ହେଉଛି ମୋଟାମୋଟି କଥା। ଟାୟାର ଟୁରେ ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ତାର ପାର୍ଟ ଟାୟାର ଟୁର, ଯେଉଁଥିରେ ଆପଣ ଡିଟେଲ୍ସ ଦେଖିବେ। ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଯେଉଁଠାରୁ ଆପଣମାନେ ଡିଟେଲ୍ସରେ ପାଇପାରିବେ। ୟା ପରେ ବି ଯଦି କିଛି ଡାଉଟ୍ ଥିବ, ନିଶ୍ଚିତ କମେଣ୍ଟ କରିବେ, ୟାର ରିପ୍ଲାଏ ଆପଣଙ୍କୁ ମିଳିଯିବ। Thank you.